ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଜନତା ମଇଦାନରେ ବିଜନେସ୍ ମହାକୁମ୍ଭ। ନାମୀ ଦାମୀ ଶିଳ୍ପପତିଙ୍କ ସହିତ କନକ୍ଲେଭରେ ଭାଗ ନେଇଛନ୍ତି ଦେଶ ବିଦେଶର ଶତାଧିକ ପୁଞ୍ଜିନିବେଶକାରୀ। ବଡ଼ ଧରଣର ପୁଞ୍ଜି ଗୋଟାଇବା ଲକ୍ଷ୍ୟରେ ଓଡ଼ିଶା। ମେକ୍ ଇନ୍ ଓଡ଼ିଶାର ତୃତୀୟ ଦିନରେ କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପପତି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ 1177 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ରହିଛି। ସେଥିରୁ ଗୁଜରାଟରେ ଅବସ୍ଥାପିତ ଓଡ଼ିଶା ଶିଳ୍ପପତି ଉଦୟ ଶଙ୍କର ସେଠୀ 800 କୋଟିର ପୁଞ୍ଜିନିବେଶ କରିବେ। ସେହିପରି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପୁଞ୍ଜିନିବେଶକାରୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏମ୍ଏସ୍ଏମ୍ଇ ପଲିସିରେ ପରିବର୍ତ୍ତନ ଆଣିଛନ୍ତି। କନଫିଡେନ୍ସିଆଲ କଷ୍ଟରେ ରାଜ୍ୟ ସରକାର 80% ରିହାତି ଦେବେ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ 2750 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। 2-3 ବର୍ଷ ମଧ୍ୟରେ ଏହି ଅର୍ଥ ବିନିଯୋଗ କରାଯିବ। ଏଥିରେ 90 କୋଟି ବ୍ୟୟରେ 102ଟି ଡିଜିଟାଲ ଡିସ୍ପେନ୍ସାରୀ, ପିପିପି ମୋଡରେ 25ଟି ହସ୍ପିଟାଲ ପାଇଁ 1300 କୋଟି, ଡାୟାଲିସିସ୍ ଏବଂ ଡାଇଗ୍ନୋସିସ୍ ପାଇଁ 700 କୋଟି, ଝାରସୁଗୁଡ଼ାରେ 70 କୋଟି ବ୍ୟୟରେ କାର୍ଡିଓଟିକ୍ ହସ୍ପିଟାଲ ପାଇଁ ପ୍ରସ୍ତାବ ରହିଛି। ସେହିପରି ଟେକ୍ସଟାଇଲ କ୍ଷେତ୍ରରେ 137 କୋଟିର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ସେହିପରି ଆଦିତ୍ୟ ବିର୍ଲା କମ୍ପାନୀ ପ୍ୟାଣ୍ଟାଲୁନ୍ସ ପାଇଁ 66 କୋଟି, ୱାର୍ଲଡ ଲୋଟସ୍ ଫ୍ୟାସନ ପାଇଁ 20 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ। ଏଥିପାଇଁ 250 ଏକର ଜମି ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ତେଣୁ ଫାଇନାଲ ସେପ୍ ଦେବା ପାଇଁ ଆଜି ଅନେକ ଇନଭେଷ୍ଟର ଆସିଥିଲେ, ବହୁତ କମ୍ପାନୀ ଆସିଥିଲେ, ସବୁ ଆଲୋଚନା ହେଇଛି। ସେମାନେ ମଧ୍ୟ ତାଙ୍କର ଇଣ୍ଟରେଷ୍ଟ ବି ଦେଖେଇଛନ୍ତି। ଏବଂ ଆମେ ଯଦିଓ ଆପଣଙ୍କ ପାଖରେ ଗୋଟେ ପିକ୍ଚର ରଖୁଛୁ 2750 କୋଟି ଟଙ୍କାର, କିନ୍ତୁ ଡିସ୍କସ୍ ୟା ମେନ୍ କାମ ହେଉଛି ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ପରେ ଯେତେବେଳେ ୱାର୍କଆଉଟ୍ ହେଇଯିବ, ଆମେ ଆଶା କରୁଛୁ କି ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଆହୁରି ଅଧିକ ବଢ଼ିଯିବ।
2016 ମସିହାରେ ନୂଆ ଆପାରେଲ ପଲିସି କରାହେଲା, ଟେକ୍ସଟାଇଲ ପଲିସି କରାହେଲା ଏବଂ ଏଇ ପଲିସି ଅନୁଯାୟୀ କିପରି ଭାବରେ ଇନଭେଷ୍ଟର୍ସ ଆସିବେ ଓଡ଼ିଶାକୁ ଏବଂ ସେମାନେ ଏଇଠି ପୁଞ୍ଜିନିବେଶ କରିବେ, ସେଇଥିପାଇଁ ଏଇ ପଲିସିରେ ଅନେକ ଜିନିଷ ରଖାହେଲା, ଯାହାକି ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ପୁଞ୍ଜିନିବେଶ କରିବା ପାଇଁ ସୁହାଇଲା ଭଳି ଅନେକ ଇନସେଣ୍ଟିଭ୍ ଏବଂ ସବସିଡ଼ି ରଖାହେଇଛି। ଏବଂ ଆଜି ଏହି ବିଭାଗ ତରଫରୁ ହେଇଥିବା ସେସନରେ ଅନେକ ଇନଭେଷ୍ଟର୍ସ ଆସି ଯୋଗ ଦେଇଛନ୍ତି ଏବଂ ତନ୍ମଧ୍ୟରୁ ଅଧିକାଂଶ ଓଡ଼ିଶାରେ ଟେକ୍ସଟାଇଲ୍ ସେକ୍ଟରରେ, ଆପାରେଲ ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି।